ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ହେଲା କି କମେଣ୍ଟ ଆସିଥିଲା କି ଗ୍ରାଫିକ୍ ଡିଜାଇନ୍ ଆଉ ଡିଜିଟାଲ ମାର୍କେଟିଂ କ'ଣ, ତା ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ, ତା ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛୁ। ତ ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କର ଏଇ ଟପିକ୍ ଉପରେ। ତ ଯେଉଁମାନଙ୍କୁ ବି ଜାଣିବାର ଅଛି ଡିଜିଟାଲ ମାର୍କେଟିଂ କ'ଣ ଆଉ ଗ୍ରାଫିକ୍ ଡିଜାଇନ୍ କ'ଣ, ତ ନିଶ୍ଚୟ ତାଙ୍କୁ ଏଇଟା ବହୁତ କାମରେ ଆସିବ ଆଉ ଏ ବିଷୟରେ ନିଶ୍ଚୟ ଜାଣିବା ଉଚିତ, କାରଣ ଆପଣଙ୍କୁ ପାର୍ଟ ଟାଇମ୍ରେ ବି ଏ ଜିନିଷ ବହୁତ ହେଲ୍ପ କରିବ। ଆପଣ କିଛି ଜବ୍ ବି କରୁଛନ୍ତି, କିଛି ବି ଜିନିଷ କରୁଛନ୍ତି, ଚାହୁଁଛନ୍ତି କି ଏକ୍ସଟର୍ନାଲ୍ କିଛି ଇନକମ୍ ହେଉ, ତ ଏ ଜିନିଷ ଡିଜିଟାଲ ମାର୍କେଟିଂ ହେଉ କିମ୍ବା ଗ୍ରାଫିକ୍ ଡିଜାଇନ୍ ହେଉ, ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଏ କ'ଣ, କେମିତି କ'ଣ କାମ କରାଯାଏ, ଆ ଦେହରେ କ'ଣ ରହୁଛି, ପୁରା ଡିଟେଲ୍ସରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ଭଲ ଭାବରେ ବୁଝିପାରିବେ। ତ ଫାଷ୍ଟ ହେଲା ଆମେ ଡିସ୍କସନ୍ କରିବା ଗ୍ରାଫିକ୍ ଡିଜାଇନ୍ ଉପରେ, ତାପରେ ଡିଜିଟାଲ ମାର୍କେଟିଂ ଯିବା। ଗ୍ରାଫିକ୍ ଡିଜାଇନ୍ ଡିଜିଟାଲ ମାର୍କେଟିଂରେ ବହୁତ କାମରେ ଆସେ। ତ ବହୁତ ଜଣ କୁହନ୍ତି ଇଏ ଅଲଗା, ଇଏ ଅଲଗା। ମାନୁଛି ଗ୍ରାଫିକ୍ ଡିଜାଇନ୍ ଅଲଗା ଜିନିଷ ରହୁଛି, ଡିଜିଟାଲ ମାର୍କେଟିଂ ଅଲଗା ଜିନିଷ ରହୁଛି, ବଟ୍ ଡିଜିଟାଲ ମାର୍କେଟିଂ କରିବା ପାଇଁ ଆମକୁ ଗ୍ରାଫିକ୍ ଡିଜାଇନ୍ ଦରକାର। ତ ଗ୍ରାଫିକ୍ ଡିଜାଇନ୍ ବିଷୟରେ ଫାଷ୍ଟ ଜାଣିବା। ତ ଗ୍ରାଫିକ୍ ଡିଜାଇନ୍ ୱାର୍ଡ଼ରୁ ହିଁ, ତା ନାଁରୁ ହିଁ ଆପଣ ଜାଣିପାରୁଥିବେ ଗ୍ରାଫିକ୍ ଡିଜାଇନ୍ ବୋଲି। ଡିଜାଇନ୍ରୁ ମାନେ କ'ଣ? ଡିଜାଇନ୍ ଅର୍ଥ କ'ଣ? କିଛି ଜିନିଷ ତିଆରି, ମାନେ ଗୋଟେ ନର୍ମାଲ୍ ଅଛି, ଗୋଟେ କିଛି ବି ଅଛି, ତାକୁ ଡେକୋରେସନ୍ କରିବା, ମାନେ ଡିଜାଇନ୍ କରିବା, ତାର କିଛି ଇଏ କରିବା। ତ ସିମ୍ପଲ୍ ଜିନିଷ ସେଇଟା ଡିଜାଇନ୍ ହେଉଛି। ଗ୍ରାଫିକ୍ ଡିଜାଇନ୍ ହେଉଛି କି ଆମେ କିଛି ବି ଆପଣମାନେ ଦେଖିଥିବେ ବ୍ୟାନର୍ ବନୁଛି, ଯାହା ବି ଫଟୋ ଆମେ ଦେଖୁଛନ୍ତି, ଆପଣମାନେ ଫିଲ୍ମର ପୋଷ୍ଟର ଦେଖୁଛନ୍ତି, ତ ସେଇଟା କ'ଣଟା? ଗ୍ରାଫିକ୍ ଡିଜାଇନ୍ ୟୁଜ୍ ହେଇକି ସେ ପୋଷ୍ଟର ବନାହେଉଛି, ଯେଉଁଟାକି ଆମେ କିଛି କାନଭା ହଉ କିମ୍ବା ବହୁତ ସାରା ସଫ୍ଟୱେର୍ ଅଛି, ଏଡୋବ୍ ପ୍ରିମିୟମ୍ ପ୍ରୋ, ଯେଉଁ ଫଟୋସପ୍ ଅଛି, ଆମର ପ୍ରିମିୟମ୍ ପ୍ରୋ ତ ଭିଡ଼ିଓ ଏଡ଼ିଟିଂ ପାଇଁ, ତ ସରି, ଗ୍ରାଫିକ୍ ଡିଜାଇନ୍ ରହୁଛି, ଫଟୋସପ୍ ରହୁଛି ଆମର, ଏସବୁ ଜିନିଷ ରହୁଛି। ଯେଉଁ ଫଟୋସପ୍ରେ ଆମେ ଗ୍ରାଫିକ୍ ଡିଜାଇନ୍ କରାଯାଇଥାଏ, ଶିଖା ହେଇଥାଏ। ଗ୍ରାଫିକ୍ ଡିଜାଇନ୍ ମାନେ କ'ଣ? କିଛି ବି ଜିନିଷକୁ ଧର ଏବେ ମୁଁ ଆମ ଟେକ୍ନିକାଲ ଅସୀମର କିଛି ଭିଡ଼ିଓ, କିଛି ଜିନିଷ ଆଣିଲି, କିଛି ନୂଆ କିଛି ଟେକ୍ନୋଲୋଜି ଆଣିଲି, କିଛି ନୂଆ ଜିନିଷ ଦେବାକୁ ଚାହୁଁଛି, ତ ଗୋଟେ ଫଟୋ ଗୋଟେ ବନେଇକି, ବ୍ୟାନର ବନେଇକି ଯେଉଁ ଛାଡ଼ିବି, ଡିଜାଇନ୍ କରିବି, ତା ଦେହରେ ମୋର ନମ୍ବର ଲେଖା ହେଇଥିବ, ମୋ ନାଁ ଲେଖା ହେଇଥିବ, ଆଉ କ'ଣ ଆସୁଛି ଭିଡ଼ିଓ ସେ ଟପିକ୍ରେ ବି ସବୁ କିଛି ଲେଖା ହେଇଥିବ। ତ ସେସବୁ ଜିନିଷ ଲେଖିକି ଛାଡ଼ିବି, ଯେଉଁ ଇଏ କରି ଯେଉଁ ବ୍ୟାନର ବନେଇବି, କେଉଁ ଡିଜାଇନ୍ କରାହେବ, ତାକୁ କୁହାଯାଏ ଗ୍ରାଫିକ୍ ଡିଜାଇନ୍। ବୁଝିପାରୁଛନ୍ତି? ଗ୍ରାଫିକ୍ ଭିଡ଼ିଓ ଆପଣମାନେ ଶୁଣିଥିବେ। ଗ୍ରାଫିକ୍ ଭିଡ଼ିଓ ଯେଉଁଟା କେଉଁଟା? ଗ୍ରାଫିକ୍ ଭିଡ଼ିଓ ଯେଉଁ ସବୁ ଆପଣମାନେ ଦେଖୁଛନ୍ତି, ସବୁ ଆଭେଞ୍ଜର ମୁଭି ଦେଖୁଛନ୍ତି, ସ୍ପାଇଡରମ୍ୟାନ୍, ସେଗୁଡ଼ା ସବୁ ଗ୍ରାଫିକ୍ ୟୁଜ୍ ହେଉଛି ନା। ଗ୍ରୀନ୍ ସ୍କ୍ରିନ୍ ଗ୍ରାଫିକ୍ ୟୁଜ୍ ହେଇକି, ହାଇ ଲେଭେଲ୍ ଗ୍ରାଫିକ୍ ୟୁଜ୍ ହେଇକି ସେଇଟା ଗ୍ରାଫିକ୍ ଭିଡ଼ିଓ ସବୁ ରହିଲା। ଆଉ ଡିଜାଇନ୍ ଯେଉଁଟା ରହୁଛି, ଫଟୋ, ବ୍ୟାନର, ଏସବୁ ଜିନିଷ ଗ୍ରାଫିକ୍ ଡିଜାଇନ୍। ଆମର ଫଟୋସପ୍ରେ ଆମେ ଯେଉଁ ଜିନିଷ କରୁଛେ, ତାକୁ ଗ୍ରାଫିକ୍ ଡିଜାଇନ୍ କୁହାହେଉଛି। ଯେମିତିକି ନର୍ମାଲି ଆପଣ ଭାବନ୍ତୁ କି ଏମିତି ନର୍ମାଲି ଦେଖିବାକୁ ଗଲେ ବି ଗ୍ରାଫିକ୍ ଡିଜାଇନ୍ ହେଉଛି ଆମର ଯେଉଁ ମୁଁ ଥମ୍ବନେଲ୍, ଆପଣମାନେ ଭିଡ଼ିଓ ଦେଖୁଥିବେ, ଯେଉଁ ଥମ୍ବନେଲ୍ ଦେଖି ଆସୁଛନ୍ତି, ତ ସେ ଥମ୍ବନେଲ୍ଟାକୁ ଯେଉଁ କ୍ଲିକ୍ କରିକି ଆସୁଛନ୍ତି, ତାକୁ ହିଁ କୁହାଯାଏ ଗ୍ରାଫିକ୍ ଡିଜାଇନ୍। ବୁଝିପାରୁଛନ୍ତି ଜିନିଷଟା? ବୁଝିପାରୁଛନ୍ତି ତ? ସେଇଟାକୁ ହିଁ ଗ୍ରାଫିକ୍ ଡିଜାଇନ୍ କୁହାଯାଏ। କିଛି ଫଟୋରେ ଷ୍ଟାଇଲ୍ କରିବା, କିଛି ଇଏ କରିବା, କିଛି ବ୍ୟାନର ତିଆରି କରିବା, ତ ତାକୁ କୁହାଯାଏ ଗ୍ରାଫିକ୍ ଡିଜାଇନ୍। ତ ଏବେ ଆପଣମାନେ କୋଶ୍ଚିନ୍ କରିଥିବେ ଗ୍ରାଫିକ୍ ଡିଜାଇନ୍ରୁ ଇନକମ୍ କେମିତି କରିବ। ନର୍ମାଲି ତ ଆମେ ଭାଇ ଜାଣିଗଲୁ ଗ୍ରାଫିକ୍ ଡିଜାଇନ୍ କ'ଣ, ଫଟୋ ଏଡ଼ିଟିଂ କରିବା, ଫଟୋରେ ଷ୍ଟାଇଲିସ୍ କରିବା, ଫଟୋକୁ ଇଏ କରିବା। ନା, ଖାଲି ଫଟୋ ଏଡ଼ିଟିଂ ନାହିଁ, ଗ୍ରାଫିକ୍ ଡିଜାଇନ୍ ଫଟୋ ଏଡ଼ିଟିଂ ଖାଲି ସେମିତି ଭାବିବେନି। ଓକେ, ତ କିଛି ବି ଜିନିଷ ଧର ଏବେ ମୋର, ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଇନକମ୍ ହୁଏ। ଯେମିତି କାନଭା ହେରିକା ଏସବୁ ଜିନିଷରେ ହେଉଛି, ତ ବହୁତ ସାରା ଫ୍ରିଲାନ୍ସିଂ ୱାର୍କ ଦ୍ୱାରା ଆପଣ ଇନକମ୍ କରିପାରିବେ। ଫ୍ରିଲାନ୍ସିଂ ୱାର୍କ କ'ଣ କି ଅନଲାଇନ୍ ଥ୍ରୁରେ କିଏ ଆପଣଙ୍କୁ ଦେଲା, ଧର ମୋର କାମ ଅଛି, ତ ମୁଁ ଯାଇକି ବହୁତ ସାରା ୱେବସାଇଟ୍ ଅଛି, ତା ଦେହରେ ସଫ୍ଟୱେର୍ ବହୁତ ସାରା ୱେବସାଇଟ୍ ଅଛି, ଯେଉଁଟାରେ କି ମୁଁ କିଛି ଟଙ୍କା ଦେବି ଆଉ ମୋତେ ଏଇଭଳିଆ ବ୍ୟାନର ଦରକାର, ମୋ ପାଇଁ ଦରକାର ବୋଲି କହିକି ମୁଁ ସେଇଠି ଛାଡ଼ିଦେବି। ତ ଯିଏ ବି ମୁଁ କଷ୍ଟମର ଖୋଜିବି ସେଇଠି, ଆପଣମାନେ ଯଦି ସେ ୱେବସାଇଟ୍ରେ ଥିବେ, ଆପଣ ଯଦି ସେ ୱେବସାଇଟ୍ରେ ଗୋଟେ କଷ୍ଟମର ଥିବେ, ମାନେ କଷ୍ଟମର ନାହିଁ ତ ଯଦି ଆପଣ ହେଲ୍ପ କରିବା ପାଇଁ ଡିଷ୍ଟ୍ରିବ୍ୟୁଟର ଥିବେ, ତ ଆପଣ କ'ଣ କରିବେ, ମୋର ମାନେ ମୁଁ ଆପଣ ସେଠି ଯାଇ ସେ ୱେବସାଇଟ୍ ଯେତେବେଳେ ସର୍ଚ୍ଚ କରିବି କି ମୋର ଦରକାର ଅଛି ଏଇଭଳିଆ ଫଟୋ, ତ ମୁଁ ସର୍ଚ୍ଚ କରିବି ତିନି ଚାରିଟା ଲୋକଙ୍କୁ ସେ ଟପିକ୍ ଉପରେ, ଫଟୋ ଉପରେ ସର୍ଚ୍ଚ କରିବି। ତ ମୋତେ ଯିଏ ପସନ୍ଦ ଆସିଲା, ମୁଁ ତାଙ୍କୁ ମେଲ୍ କରିବି। ମେଲ୍ କଲା ପରେ ଆପଣ ମୋତେ ବନେଇକି ଦେଲେ, ଧର ଆପଣ ସେ ପର୍ସନ୍ ଅଛନ୍ତି, ତ ଆପଣ ମୋତେ ବନେଇକି ଦେଲେ, ତ ମୁଁ ଆପଣଙ୍କୁ କିଛି ଟଙ୍କା ଦେଲି, ତାକୁ କୁହାଯାଏ ଫ୍ରିଲାନ୍ସିଂ ୱାର୍କ। ଓକେ, ଆଉ ସେଇପରି ହିଁ ଇନକମ୍ ହେଇଥାଏ। ବୁଝିପାରିଲେ? ସିମ୍ପଲ୍ ଜିନିଷ। ଗ୍ରାଫିକ୍ ଡିଜାଇନ୍ କ'ଣ? ଗ୍ରାଫିକ୍ ଡିଜାଇନ୍ ଉପରେ ଆଉ କିଛି ଡାଉଟ୍ ରହୁଛି? ଡାଉଟ୍ ନାହିଁ, କିଛି ନାହିଁ। ଆପଣ ଯଦି ଫଟୋସପ୍ ଉପରେ ଭଲ ଭାବରେ ଶିଖି ଯାଉଛନ୍ତି, ତ ଫଟୋସପ୍ରେ ଯେଉଁ ଭିଡ଼ିଓ ଏଡ଼ିଟିଂ, ଯେଉଁ ଫଟୋ ଏଡ଼ିଟିଂ କରାଯାଏ, ଯେଉଁ ଡିଜାଇନ୍ ଅଣାଯାଇଥାଏ, ଆପଣ କିଛି ବି ଦେଖୁଥିବେ, ଆଡ଼ଭର୍ଟାଇଜମେଣ୍ଟରେ ଦେଖୁଥିବେ, ଯେଉଁ ଫଟୋ ବ୍ୟାନର ସବୁ ଆସୁଛି, ଫଟୋ ସବୁ ଲାଗିଥାଉଛି, ସବୁ ଇଏ ହେଇଯାଉଛି, ସେଇଟାକୁ ହିଁ କୁହାଯାଏ ଗ୍ରାଫିକ୍ ଡିଜାଇନ୍ କରାହେଇ, ସେଇଟା ହିଁ ଗ୍ରାଫିକ୍ ଡିଜାଇନ୍। କିଛି ବି ସିରିଆଲ୍, କିଛି ବି ଇଏର ଯେଉଁ ଫଟୋ ମରା ହେଇଥିବ, ପୋଷ୍ଟର ମରା ହେଉଛି, ତା ଦେହରେ ହିଁ ଗ୍ରାଫିକ୍ ଡିଜାଇନ୍ ୟୁଜ୍ ହୋଇଥାଏ ଆଉ ତାକୁ କୁହାଯାଏ ଗ୍ରାଫିକ୍ ଡିଜାଇନ୍। ଓକେ, ଆଉ ଗ୍ରାଫିକ୍ସ ଭିଡ଼ିଓ ଅଲଗା। ଭିଡ଼ିଓ ଯେଉଁଟାକି ପଛରେ ଆପଣ ଦେଖୁଥିବେ କି ନର୍ମାଲି କିଛି ନଥିବ, କିନ୍ତୁ ସ୍ପାଇଡରମ୍ୟାନ୍, ଆଭେଞ୍ଜର, ଆପଣ ସବୁ ହାଇ ଲେଭେଲ୍ ମୁଭି ଯାକ ସବୁ କହୁଛି, ଯେଉଁ କହୁଛି, ତା ଦେହରେ ହିଁ ଗ୍ରାଫିକ୍ ଭିଡ଼ିଓ, ସେଗୁଡ଼ା ସବୁ ଗ୍ରାଫିକ୍ ଭିଡ଼ିଓ, ତା ଦେହରେ ଗ୍ରାଫିକ୍ର ଭିଡ଼ିଓରେ ଏଡ଼ିଟିଂ କରାଯାଇଥାଏ। ଓକେ, ନେକ୍ସଟ ପଏଣ୍ଟ ହେଉଛି କି ଡିଜିଟାଲ ମାର୍କେଟିଂ କ'ଣ? ଡିଜିଟାଲ ମାର୍କେଟିଂ ଏଇଟା ବହୁତ ଜିନିଷ। ଡିଜିଟାଲ ମାର୍କେଟିଂ, ଡିଜିଟାଲ କେଉଁଟା? ଏବେ ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ତ ଏଇଟା ହେଉଛି ଡିଜିଟାଲ ଜିନିଷ କି ନାହିଁ? ଆ ଦେହରେ ଯାହା ବି ଜିନିଷ ଆମେ ଯେମିତି ଏବେ ଟଙ୍କା ଜଣକୁ ଏବେ ଗୋଟେ ଦୋକାନକୁ ଯାଉଛେ, ଦୋକାନ ଆଗରୁ କିଛି ଜିନିଷ କିଣୁଥିଲେ, ପକେଟରୁ ପଇସା ଟଙ୍କା କାଢ଼ିକି ଦେଉଥିଲେ। ବଟ୍ ଏବେ ଆମେ କ'ଣ କରୁଛେ କି ଫୋନ୍ରେ ଏନ୍ କରୁଛେ, ଫୋନ୍ ସ୍କାନିଂ କରିଦେଉଛେ, ସ୍କାନ୍ କରିକି ତା ଦେହରେ ଇନକମ୍ ମାନେ ତାଙ୍କୁ ଯେତିକି ଟଙ୍କା ହେଉଛି ଦେଇଦେଉଛେ, ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ଯେଉଁଟା ବି ଯାହା ଥ୍ରୁରେ ଆମେ ପେମେଣ୍ଟ କରିଦେଉଛେ। ତ ଏଇଟାକୁ କୁହାଯାଏ ଡିଜିଟାଲ ଜିନିଷ, ଡିଜିଟାଲି କାମ ହେଲା। ଡିଜିଟାଲ ସିଗ୍ନେଚର ଆପଣମାନେ ଦେଖିଥିବେ। ଡିଜିଟାଲ ସିଗ୍ନେଚର କ'ଣ? ଆମେ ନର୍ମାଲି ସିଗ୍ନେଚର କ'ଣ ପେନ୍ରେ ସାଇନ୍ କରୁଛେ, କିନ୍ତୁ ଡିଜିଟାଲ ସିଗ୍ନେଚର କ'ଣ? ଆମେ ଏଇଠି ନର୍ମାଲି ଗୋଟେ ବୋର୍ଡ଼ ଉପରେ, କି ବୋର୍ଡ଼ ଉପରେ ଆମେ ସାଇନ୍ କରିବା, ଯେଉଁ ଟଚ୍ ପ୍ୟାଡ୍ ରହୁଛି, ଟଚ୍ ପ୍ୟାଡ୍ ଉପରେ ସାଇନ୍ କରିବା, କିନ୍ତୁ ସିଏ ପେପର ଭିତରେ, ସିଷ୍ଟମ୍ ଭିତରେ ଯେଉଁ ଡକୁମେଣ୍ଟ ଥିବ ତା ଦେହରେ ସାଇନ୍ ହେଇଯାଉଛି। ଏଇଟାକୁ କୁହାଯାଏ ଡିଜିଟାଲ ସିଗ୍ନେଚର। ତ digital marketing same to same, digital through ମାନେ ଯାହା ବି ୱେବସାଇଟ୍ ଆମର ରହିଲା, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ବହୁତ ୱେବସାଇଟ୍ ରହୁଛି। ତ ଏସବୁ ଥ୍ରୁରେ କିଛି ପ୍ରଡ଼କ୍ଟକୁ ଆମେ ଯଦି ମାର୍କେଟିଂ କରୁଛେ, ଯେମିତି ମୋର ଗୋଟେ ପ୍ରଡ଼କ୍ଟ କାଢ଼ିଲି ମୁଁ ଏବେ, ଧର ଘଣ୍ଟାର ଗୋଟେ ପ୍ରଡ଼କ୍ଟ କାଢ଼ିଲି, ଓକେ, କିଛି ବି ଘଣ୍ଟା ଗୋଟେ ତିଆରି କଲି। ତିଆରି କଲା ପରେ ମୁଁ ଆପଣମାନଙ୍କୁ ଦେବି। କିଛି ଅଛନ୍ତି ଯେମିତି ମୋ ଭଳିଆ, ମୁଁ ଗୋଟେ ଜଣେ ୟୁଟ୍ୟୁବର, ଆପଣମାନେ ଭିଡ଼ିଓ ଦେଖିଥିବେ, ଭିଡ଼ିଓ ବହୁତ ଜଣ ଭିଡ଼ିଓ ଆସୁଛନ୍ତି, ସ୍ପନ୍ସରସିପ୍ ଭିଡ଼ିଓ ଯେଉଁ ରହୁଛି, ବହୁତ ସାରା ନୂଆ ନୂଆ ଯେଉଁ ମୋବାଇଲ ଆସୁଛି, ଟେକ୍ନିକାଲ ଗୁରୁଜୀ ଦେଖୁଛନ୍ତି, ବହୁତ ସାରା ଅଛନ୍ତି, ମାନେ ଆପଣ ଦେଖୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେମାନେ ସବୁ ନୂଆ ନୂଆ ଯେତେବେଳେ ସବୁ ମୋବାଇଲ ଆସୁଛି, କିଛି ଗ୍ୟାଜେଟ୍ ଆସୁଛି, ତ ତାଙ୍କୁ ଦେଉଛନ୍ତି ସ୍ପନ୍ସରସିପ୍ କରିବା ପାଇଁ ଆଉ ତାଙ୍କୁ ଦେଉଛନ୍ତି ଆଡ଼ଭର୍ଟାଇଜ୍ କରିବା ପାଇଁ। ତ ଏଇଟା ହେଉଛି କ'ଣ? ଡିଜିଟାଲି ଥ୍ରୁ ହେଉଛି, ବୁଝିପାରୁଛନ୍ତି? ଆକୁ କୁହାଯାଏ ଡିଜିଟାଲ ମାର୍କେଟିଂ, ଆଉ କିଛି ନୁହଁ। ଡିଜିଟାଲ ମାର୍କେଟିଂ ହେଉଛି ଏଇଟା। ତ ଡିଜିଟାଲ ମାର୍କେଟିଂ କ୍ୟାରିୟର କ'ଣ? କ୍ୟାରିୟର କେମିତି ଆମେ ବିଲ୍ଡ କରିବୁ? ତ ଆପଣ ଯେତେବେଳେ ଡିଜିଟାଲ ମାର୍କେଟିଂ କୋର୍ସ ରହୁଛି, କୋର୍ସ ହଁ ନିଶ୍ଚୟ ଗ୍ରାଫିକ୍ ଡିଜାଇନ୍ କୋର୍ସ ରହୁଛି। ଗ୍ରାଫିକ୍ ଡିଜାଇନ୍ ଆପଣ ଫଟୋସପ୍ ଉପରେ ବହୁତ ଭଲ ଭାବରେ ଶିଖେଇବେ। ଆଉ ଡିଜିଟାଲ ମାର୍କେଟିଂରେ ଆପଣଙ୍କର ଇମେଲ୍ ମାର୍କେଟିଂ ହେଲା, ବହୁତ ସାରା ଜିନିଷ ରହୁଛି, ତା ଦେହରେ ଆପଣଙ୍କୁ ଶିଖେଇବେ କେମିତି ଫେସବୁକ୍ରେ ପେଜ୍ ବନାହେବ, କେମିତି କିଛି ବ୍ୟାନର ବନେଇକି ତାକୁ ବିକ୍ରି କରାହେବ। ତ ଡିଜିଟାଲି ଥ୍ରୁ ଯେଉଁଟାକୁ ଆମେ ମାର୍କେଟିଂ କରିବା, ବିକ୍ରି କରିବା, ତାକୁ କୁହାଯାଏ ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂର ଏଇ କୋର୍ସ ରହୁଛି ଆପଣଙ୍କର, ଅନଲାଇନ୍ ଥ୍ରୁ ହିଁ ଆପଣ କୋର୍ସ କରିପାରିବେ। ବହୁତ ସାରା କୋର୍ସ ରହୁଛି। ଆପଣ ଚ୍ୟାନେଲ୍ ସର୍ଚ୍ଚ, ଭିଡ଼ିଓ ଦେଖନ୍ତୁ ସବୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବହୁତ ସାରା ଡିଜିଟାଲ ମାର୍କେଟିଂ ରିଲେଟେଡ଼ ଆପଣଙ୍କୁ ଭିଡ଼ିଓ ସବୁ ମିଳୁଛି। ଯଦି କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ବହୁତ ଭଲ କ୍ୟାରିୟର ବି ଅଛି। ଗ୍ରାଫିକ୍ ଡିଜାଇନ୍ ପାଇଁ, ଡିଜିଟାଲ ମାର୍କେଟିଂ ପାଇଁ ବହୁତ ଭଲ କ୍ୟାରିୟର ଅଛି। ସିରିୟସଲି କହୁଛି, ବହୁତ ଭଲ ଇନକମ୍ କରିପାରିବେ ଆପଣ। ଏମିତି ନାହିଁ ଯେ 5000, 6000, ସେମିତି ନାହିଁ। ଆପଣ ଯଦି ଚାହିଁବେ, ବହୁତ ବଡ଼ ଏମାଉଣ୍ଟର ବି ଆପଣ ଇନକମ୍ କରିପାରିବେ, ଯଦି ସେଇଭଳିଆ ହାଇ ଲେଭେଲର ମେହନତ କରୁଛନ୍ତି। ଫାଷ୍ଟ ମେହନତ କରିବାକୁ ପଡ଼ିବ, ତାପରେ ଅଟୋମେଟିକଲି ଆପଣ ଗୋଟେ ର୍ୟାଙ୍କ ପଳେଇ ଆସିଲା ପରେ ଆପଣଙ୍କର ଇନକମ୍ ସେତିକି ରହିବ ଆଉ ଭଲ ଧୀରେ ଧୀରେ ଗ୍ରୋ ହେଇ ହେଇଯିବ ଆଉ ଆପଣ ନଲେଜ ବି ବଢ଼ି ବଢ଼ି ଯିବ। ତ ଏଇ ଜିନିଷ ଭଲ ଜିନିଷ ରହୁଛି। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି କୋର୍ସ ହେରିକା, ତ ଅନଲାଇନ୍ ଥ୍ରୁରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ବି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ସେ ଟପିକ୍ ଉପରେ ମିଳିଯିବ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କିଛି ଯଦି ଡାଉଟ୍ ରହୁଛି, ତଳେ ମୋତେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଆଉ କିଛି ବି ଆପଣଙ୍କର ମତାମତ ଏ ଭିଡ଼ିଓକୁ ନେଇକି କିଛି ବି ସନ୍ଦେହ ରହିଲା, ଯଦି ଆପଣ ଏକ୍ସଟ୍ରା କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। କାରଣ ଆପଣଙ୍କ କମେଣ୍ଟ ଅନ୍ୟମାନେ ପଢ଼ୁଛନ୍ତି, ମୁଁ ପଢ଼ିବା ସାଙ୍ଗେ ସାଙ୍ଗେ ଆମର ଯେତେ ଭିଉଅର ରହୁଛନ୍ତି ସେମାନେ ବି ପଢ଼ୁଛନ୍ତି। ତ ଆପଣଙ୍କ କମେଣ୍ଟକୁ ପଢ଼ିକି ସେମାନେ ବି କିଛି ନୂଆ ଜିନିଷ ଶିଖିପାରିବେ, ଯଦି ଆପଣ ନୂଆ ଜିନିଷ କିଛି ଜାଣିଛନ୍ତି ଏସବୁ ଜିନିଷ ଉପରେ। ତ ନିଶ୍ଚୟ ତଳେ କମେଣ୍ଟ କରନ୍ତୁ। ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।